Good morning Odisha. ଆଜି ସେପ୍ଟେମ୍ବର 10 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆମେ ମହାମାରୀକୁ ପରାସ୍ତ କରିଛେ, ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ବିଶ୍ୱାସକୁ ମଧ୍ୟ ପରାଜିତ କରିପାରିବା, ଜି20 ସମ୍ମିଳନୀରେ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଜି20 ସମ୍ମିଳନୀକୁ ସମ୍ବୋଧିତ କରି ସ୍ୱାଗତ ଭାଷଣ ଦେଇଛନ୍ତି। ଦେଶକୁ ଆତ୍ମବିଶ୍ୱାସର ମନ୍ତ୍ର ପ୍ରଦାନ କରୁଥିବା ବେଳେ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଅଧ୍ୟକ୍ଷତାରେ ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ ବିଷୟରେ ଉଲ୍ଲେଖ କରିଛନ୍ତି। ମରକ୍କୋରେ ହୋଇଥିବା ଭୂମିକମ୍ପରେ ଘଟିଥିବା ବିନାଶକୁ ନେଇ ଦୁଃଖ ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଦୁଃଖର ସମୟରେ ସମଗ୍ର ବିଶ୍ୱ ମରକ୍କୋ ସହିତ ଅଛି ଏବଂ ଭାରତ ସମସ୍ତ ସାହାଯ୍ୟ ପାଇଁ ପ୍ରସ୍ତୁତ ଅଛି। ମହାମାରୀ ପରେ ସମଗ୍ର ବିଶ୍ୱ ଏବେ ବିଶ୍ୱାସର ଅଭାବ ସହିତ ସଂଘର୍ଷ କରୁଛି ଏବଂ ଯୁଦ୍ଧ ଏହାକୁ ଆହୁରି ଗୁରୁତର କରିଦେଇଛି। ସେ କହିଛନ୍ତି, ଆମେ ଏପରି ଏକ ସମୟରେ ବାସ କରୁଛୁ ଯେତେବେଳେ ପୁରୁଣା ସମସ୍ୟାର ଉତ୍ତର ଖୋଜାଯାଉଛି। ଏପରି ପରିସ୍ଥିତିରେ ମାନବକେନ୍ଦ୍ରିକ ପଥ ଅନୁସରଣ କରି ଆମର ଦାୟିତ୍ୱ ପୂରଣ କରିବାର ଆବଶ୍ୟକତା ଅଛି। ଯଦି ଆମେ ମହାମାରୀକୁ ପରାସ୍ତ କରିପାରୁଛେ, ତେବେ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଅବିଶ୍ୱାସକୁ ପରାଜିତ କରିବାକୁ ମଧ୍ୟ ଆମେ ସକ୍ଷମ ହୋଇପାରିବା। ନମ୍ବର 2, ଜି20 ନୂଆଦିଲ୍ଲୀ ଘୋଷଣାପତ୍ରକୁ ସହମତି, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଚାଲିଥିବା ଜି20 ବୈଠକର ଦ୍ୱିତୀୟ ଅଧିବେଶନ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଦ୍ୱିତୀୟ ଅଧିବେଶନ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଅତିଥି ଦେଶର ମୁଖ୍ୟମାନଙ୍କୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ନୂଆଦିଲ୍ଲୀ ଜି20 ଘୋଷଣାନାମାରେ ଏକ ସହମତି ପ୍ରକାଶ ପାଇଛି। ବିଶେଷ କଥା ହେଉଛି, ଜି20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ନାମ ନେବା ବେଳେ ଭାରତ ଶବ୍ଦ ବ୍ୟବହାର କରିଥିଲେ। ଆଫ୍ରିକୀୟ ୟୁନିୟନକୁ ଜି20ରେ ସଦସ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକୁ ଏହି ପ୍ରଭାବଶାଳୀ ଗୋଷ୍ଠୀର ସମସ୍ତ ସଦସ୍ୟ ଦେଶ ଗ୍ରହଣ କରିଛନ୍ତି। ଏହା ସହିତ ଗ୍ଲୋବାଲ ସାଉଥର ଏହି ପ୍ରମୁଖ ଗୋଷ୍ଠୀ ବିଶ୍ୱର ଶୀର୍ଷ ଅର୍ଥନୀତିର ସ୍ୱତନ୍ତ୍ର ଗୋଷ୍ଠୀରେ ଯୋଗ ଦେଇଛନ୍ତି। ନମ୍ବର 3, ଆଫ୍ରିକାନ ୟୁନିୟନକୁ ସ୍ଥାୟୀ ସଦସ୍ୟତା। ବର୍ତ୍ତମାନଠାରୁ ଜି20କୁ ଜି21 କୁହାଯିବ। ଆଫ୍ରିକୀୟ ୟୁନିୟନର ସ୍ଥାୟୀ ସଦସ୍ୟତା ପରେ ଏହା ବଦଳି ଯାଇଛି। ଭାରତ ଗ୍ଲୋବାଲ ସାଉଥର ଲିଡର ଭାବରେ ନିଜକୁ ପ୍ରତିଷ୍ଠିତ କରିଛି। ଆଫ୍ରିକୀୟ ୟୁନିୟନରେ 55ଟି ଦେଶ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଫ୍ରିକୀୟ ୟୁନିୟନକୁ ଜି20ର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଆମେ ପ୍ରସ୍ତାବ ଦେଇଥିଲୁ। ମୁଁ ନିଶ୍ଚିତ ଯେ ଆପଣ ସମସ୍ତେ ଏଥିରେ ସହମତ ଅଟନ୍ତି। ଆପଣଙ୍କ ସମ୍ମତି ସହିତ ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆଫ୍ରିକୀୟ ୟୁନିୟନକୁ ସଦସ୍ୟ ଭାବରେ ନିମନ୍ତ୍ରଣ କରୁଛି। ଜି20ର ସ୍ଥାୟୀ ସଦସ୍ୟ ହେବା ପରେ କୋମରସ୍ ୟୁନିୟନର ଅଧ୍ୟକ୍ଷ ତଥା ଆଫ୍ରିକୀୟ ୟୁନିୟନର ଚେୟାରମ୍ୟାନ୍ ଅଞ୍ଜାଲି ଅସୋମାନି ତାଙ୍କ ସ୍ଥାନ ଗ୍ରହଣ କରିଥିଲେ। ନମ୍ବର 4, ଜି20 ସମିଟ୍ରେ 3F ଫର୍ମୁଲାକୁ ମୋଦିଙ୍କ ଗୁରୁତ୍ୱ। ଜି20 ସମ୍ମିଳନୀରେ ଭାରତ ସମେତ ବିଭିନ୍ନ ଦେଶର ବିକାଶକୁ ନେଇ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଦ୍ୱିତୀୟ ସେସନର ୱାନ୍ ଫ୍ୟାମିଲିକୁ ନେଇ ଆଲୋଚନା ହେଉଥିବା ବେଳେ ବିଭିନ୍ନ କ୍ଷେତ୍ର ଏବଂ ବିଭିନ୍ନ ବିଭାଗରେ ବିକାଶ ପାଇଁ ଚର୍ଚ୍ଚା କରୁଛନ୍ତି ଦେଶର ସମସ୍ତ ଦେଶର ରାଷ୍ଟ୍ରମୁଖ୍ୟ। ତେବେ ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏକ 3F ଫର୍ମୁଲାକୁ ଗୁରୁତ୍ୱ ଦେଇଛନ୍ତି। ଦେଶର ବିକାଶ ପାଇଁ 3Fକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ଜି20 ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ 3Fକୁ ଗୁରୁତ୍ୱ ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ମୋଦିଙ୍କର ଏହି 3F ଫର୍ମୁଲାରେ ରହିଛି ଫୁଡ୍, ଫ୍ୟୁଏଲ୍ ଏବଂ ଫର୍ଟିଲାଇଜର। ଏହି ତିନିଟି କ୍ଷେତ୍ରରେ ବିକାଶ ହେଲେ ଦେଶର ମଧ୍ୟ ବିକାଶ ହେବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେଣୁ ଜି20 ସମ୍ମିଳନୀରେ ଏହି ତିନିଟି ଏଫ୍କୁ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 5, ଲଞ୍ଚ ହେଲା ଭାରତ ମଧ୍ୟପୂର୍ବ ୟୁରୋପ କନେକ୍ଟିଭିଟି କରିଡର, ପ୍ରଧାନମନ୍ତ୍ରୀ ଦେଲେ ଗ୍ରୀନ୍ ସିଗ୍ନାଲ। ଜି20 ସମ୍ମିଳନୀରେ ଭାରତକୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନେକ୍ଟିଭିଟିକୁ ଗୁରୁତ୍ୱାରୋପ କରୁଥିବା ବେଳେ ଭାରତ ୟୁରୋପ ମଧ୍ୟରେ ଆରମ୍ଭ କରିଛନ୍ତି ରେଳ ସେବା। ୱାନ୍ ଫ୍ୟାମିଲି ସେସନରେ ଭାରତ ମଧ୍ୟପୂର୍ବ ୟୁରୋପ କନେକ୍ଟିଭିଟି କରିଡର ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ସହ ଉଭୟ ଦେଶ ମଧ୍ୟରେ ସଂଯୋଗକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ସେବାକୁ ଆରମ୍ଭ କରାଯାଇଛି। କନେକ୍ଟିଭିଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ଭାବରେ ଲିପିବଦ୍ଧ ହୋଇ ରହିବ। ତେବେ ଭାରତ, ୟୁଏଇ, ସାଉଦି ଆରବ ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଭିତ୍ତିଭୂମି ଏବଂ ସଂଯୋଗ ରକ୍ଷା କରିବା ଏହାର ପ୍ରଥମ ତଥା ମୁଖ୍ୟ ଉଦ୍ଦେଶ୍ୟ। ଏହି କରିଡର ସାରା ବିଶ୍ୱ ପାଇଁ ଏକ ସ୍ଥାୟୀ ପଥ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଏକ ନୂତନ ରେଳବାଇରେ ଏକ ମହତ୍ତ୍ୱପୂର୍ଣ୍ଣ ବିନିଯୋଗ ଘୋଷଣା କରିଛନ୍ତି। ଚାକିରି କ୍ଷେତ୍ରରେ ନୂଆ ପଦବୀ ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ଆଙ୍ଗୋଲାଠାରୁ ଭାରତୀୟ ମହାସାଗର ପର୍ଯ୍ୟନ୍ତ ଏକ ରେଳ ଲାଇନ୍ ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଛନ୍ତି। ନମ୍ବର 6, ଜି20ରେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କନେକ୍ଟିଭିଟି କରିଡର ଉନ୍ମୋଚିତ। ଚୀନ ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପକୁ ଲାଗିପାରେ ଝଟକା। ଜି20 ସମ୍ମିଳନୀରେ ୟୁରୋପ, ମଧ୍ୟପ୍ରାଚ୍ୟ ଏବଂ ଭାରତ ଶନିବାର ଏକ ଆଧୁନିକ ସ୍ପାଇସ୍ ରୁଟ୍ ନିର୍ମାଣ ପାଇଁ ଯୋଜନାର ଉଦ୍ଘାଟନ କରିଛନ୍ତି। ଏହି ଯୋଜନା ବ୍ୟାପକ ରାଜନୈତିକ ପ୍ରଭାବ ପକାଇବା ସହିତ ବାଣିଜ୍ୟିକ ସମ୍ପର୍କକୁ ପ୍ରୋତ୍ସାହିତ କରିବ। ଅନ୍ୟପକ୍ଷରେ ପ୍ରସ୍ତାବିତ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କନେକ୍ଟିଭିଟି କରିଡର ଚୀନର ବହୁଚର୍ଚ୍ଚିତ ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପକୁ ଏହା ଝଟକା ଦେଇପାରେ ବୋଲି ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 7, ୟୁକ୍ରେନ୍ ଯୁଦ୍ଧ ନେଇ ଜି20 ଦିଲ୍ଲୀ ଘୋଷଣାନାମା, ଆଣବିକ ଅସ୍ତ୍ରଶସ୍ତ୍ରର ଧମକ କିମ୍ବା ବ୍ୟବହାର ଗ୍ରହଣୀୟ ନୁହେଁ। ବିଶ୍ୱ ନେତାଙ୍କ ଦ୍ୱାରା ସ୍ୱୀକୃତି ଜି20 ନୂଆଦିଲ୍ଲୀ ଘୋଷଣାନାମାରେ ୟୁକ୍ରେନ୍ରେ ଏକ ବ୍ୟାପକ, ନ୍ୟାୟପୂର୍ଣ୍ଣ ଓ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଆହ୍ୱାନ ଦିଆଯାଇଛି। ଏହା ବ୍ୟତୀତ ସଦସ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଅନ୍ୟ ରାଷ୍ଟ୍ରର ସୀମାକୁ ବଳପୂର୍ବକ ଅକ୍ତିଆର କରିବା ଭଳି କାର୍ଯ୍ୟରୁ ଦୂରେଇ ରହିବାକୁ କୁହାଯାଇଛି। ସେହିଭଳି କୌଣସି ରାଷ୍ଟ୍ରର ଅଖଣ୍ଡତାକୁ କ୍ଷୁଣ୍ଣ କରିବା ଭଳି କାର୍ଯ୍ୟକଳାପରେ ଲିପ୍ତ ରହିବା କାର୍ଯ୍ୟରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କିମ୍ବା ଧମକକୁ ଅଗ୍ରହଣୀୟ ବୋଲି ମଧ୍ୟ ଘୋଷଣାନାମାରେ ସ୍ପଷ୍ଟ କରାଯାଇଛି। ଆଜିର ସମୟ ଯୁଦ୍ଧର ସମୟ ନୁହେଁ ବୋଲି ଘୋଷଣାନାମାରେ ଦର୍ଶାଯାଇଛି। ୟୁକ୍ରେନ୍ ଆକ୍ରମଣ ପ୍ରସଙ୍ଗରେ ରୁଷ ବିରୋଧରେ କୌଣସି ସିଧାସଳଖ ମନ୍ତବ୍ୟ ରଖାନଯାଇ ଏଭଳି ସଂକଳ୍ପ ନିଆଯାଇଛି। ନମ୍ବର 8, ଆସନ୍ତା 12 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା, ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆସନ୍ତା 12 ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 12ରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଶନିବାର ଓ ରବିବାର ରାଜ୍ୟରେ ପାଗ ଶୁଖିଲା ରହିବ। ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 11ରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 12ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ନମ୍ବର 9, ଜି20 ବୈଠକରେ ଗ୍ଲୋବାଲ ବାୟୋଫୁଏଲ୍ସ ଆଲିଆନ୍ସେସ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସେସନ ଶେଷ ହୋଇଥିବା ବେଳେ ଏଥିରେ ବିଶ୍ୱ ପାଇଁ କିଛି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଫୁଏଲ୍ ବ୍ଲେଣ୍ଡିଂ କ୍ଷେତ୍ରରେ ସମସ୍ତ ରାଷ୍ଟ୍ରକୁ ଏକତ୍ର ହୋଇ କାମ କରିବାକୁ ମୋଦି ଏଥିରେ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲରେ ଇଥାନଲ ବ୍ଲେଣ୍ଡିଂକୁ ବିଶ୍ୱସ୍ତରରେ 20% ପର୍ଯ୍ୟନ୍ତ ନେବା ପାଇଁ ପଦକ୍ଷେପ ନେବା ଉଚିତ। ନଚେତ୍ ଗ୍ଲୋବାଲ ଗୁଡ୍ସ ପାଇଁ ଅନ୍ୟ କୌଣସି ବ୍ଲେଣ୍ଡିଂ ମିକ୍ସ ଉପରେ କାର୍ଯ୍ୟ କରିବା ନେଇ ମଧ୍ୟ ମୋଦି ବୈଠକରେ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ଏନର୍ଜି ସପ୍ଲାଏ ଜାରି ରହିବା ସହ ଜଳବାୟୁ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଏହି ଉଦ୍ଦେଶ୍ୟରେ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ୱାନ୍ ଆର୍ଥରେ ଜି20 ଶିଖର ସମ୍ମିଳନୀ ସେସନରେ ପରିବେଶ ଏବଂ ଜଳବାୟୁ ପର୍ଯ୍ୟବେକ୍ଷଣ ପାଇଁ ଜି20 ସାଟେଲାଇଟ୍ ମିଶନ ଆରମ୍ଭ କରିବା ନେଇ ମଧ୍ୟ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବାୟୋଫୁଏଲ୍ କ'ଣ? ଗଛଲତା, ଶସ୍ୟ, ଶୈବାଳ ଏବଂ ଫୁଡ୍ ୱେଷ୍ଟରୁ ପ୍ରସ୍ତୁତ ଇନ୍ଧନକୁ ବାୟୋଫୁଏଲ୍ସ ବା ଜୈବ ଇନ୍ଧନ ବୋଲି କୁହାଯାଏ। ନମ୍ବର 10, ଜି20ରେ ଭାରତର ଅଧ୍ୟକ୍ଷତା ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା। ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଜି20 ଶିଖର ସମ୍ମିଳନୀ। ଭାରତର ଅଧ୍ୟକ୍ଷତାକୁ ନେଇ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସମୟରେ ରୁଷିଆର ଏକ ସରକାରୀ ଗଣମାଧ୍ୟମ ଭାରତ ବିରୋଧରେ ଭୁଲ ଏଜେଣ୍ଡା ପ୍ରସାରଣ କରିଥିବାରୁ ପାଶ୍ଚାତ୍ୟ ଗଣମାଧ୍ୟମକୁ ତାଗିଦ କରିଛି। ନିକଟରେ ୱାଶିଂଟନ ପୋଷ୍ଟ ଏକ ଖବର ପ୍ରକାଶ କରିଛି, ଯେଉଁଥିରେ ଜି20 ପାଇଁ ରାଜଧାନୀ ଦିଲ୍ଲୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଅନେକ ଗରିବଙ୍କ ଘରକୁ ଲୁଚାଯାଇଛି ବୋଲି କୁହାଯାଇଥିଲା। ତେବେ ରୁଷିଆର ସରକାରୀ ଗଣମାଧ୍ୟମ ସଂସ୍ଥା ରୁଷିଆ ଟିଭି ଏନେଇ ପାଶ୍ଚାତ୍ୟ ଗଣମାଧ୍ୟମ ଉପରେ ଖୁବ୍ ବର୍ଷିଥିଲା। ଆରଟିଓ ପାଶ୍ଚାତ୍ୟ ଗଣମାଧ୍ୟମ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗକୁ ନିନ୍ଦା କରିବା ସହ ଏଗୁଡ଼ିକ ଭାରତକୁ ନକାରାତ୍ମକ ଢଙ୍ଗରେ ଚିତ୍ରଣ କରିଛି ବୋଲି ଅଭିଯୋଗ କରିଛି। ପାଶ୍ଚାତ୍ୟ ଗଣମାଧ୍ୟମ କେବଳ ଭାରତର ଗରିବ ଲୋକଙ୍କ ବିଷୟରେ ରିପୋର୍ଟ ପ୍ରସ୍ତୁତ କରିଛି। ପାଶ୍ଚାତ୍ୟ ଗଣମାଧ୍ୟମକୁ ଟାର୍ଗେଟ କରି ଆରଟିଓ କହିଛି, ପାଶ୍ଚାତ୍ୟ ଗଣମାଧ୍ୟମଗୁଡ଼ିକ ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକୁ ଅପରିଚିତ ନଜରରେ ଦେଖୁଛନ୍ତି। ଅନେକ ଗରିବ ଲୋକ ପାଶ୍ଚାତ୍ୟ ଧନୀ ଦେଶରେ ମଧ୍ୟ ବାସ କରନ୍ତି। ନମ୍ବର 11, ଜି20ରେ ବଡ଼ ଭୁଲ କଲା ଚାଇନା, ଏବେ 55 ଦେଶରେ ବନ୍ଦ ହେବ ଆର୍ଥିକ ଅନୁପ୍ରବେଶ। ଦିଲ୍ଲୀରେ ଆରମ୍ଭ ହୋଇଥିବା ଜି20 ବୈଠକରେ ଚାଇନା କୂଟନୈତିକ ପ୍ରସଙ୍ଗରେ ସବୁଠୁ ବଡ଼ ଭୁଲ କରିଛି। ଏହି ଭୁଲ ଯୋଗୁଁ ଚାଇନା କେବଳ ଆଫ୍ରିକୀୟ ୟୁନିୟନର 55ଟି ଦେଶରେ ଆତ୍ମବିଶ୍ୱାସର ସଙ୍କଟର ସମ୍ମୁଖୀନ ହେବ ନାହିଁ, ବରଂ କୋଟି କୋଟି ଡଲାର ବିନିଯୋଗରେ ମଧ୍ୟ ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇପାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ଯେତେବେଳେ ଆଫ୍ରିକାର 55ଟି ଦେଶ ଜି20 ଗୋଷ୍ଠୀରେ ଅନ୍ତର୍ଭୁକ୍ତ ହୋଇଥିଲେ, ଚାଇନା ରାଷ୍ଟ୍ରପତିଙ୍କ ଅନୁପସ୍ଥିତି ବିଶ୍ୱର ସେହି 55ଟି ଦେଶ ମଧ୍ୟରେ ଚାଇନାର ଗୁରୁତ୍ୱକୁ ହ୍ରାସ କରିଛି। ଏହା ଏକ ବଡ଼ ନକାରାତ୍ମକ ବାର୍ତ୍ତା ମଧ୍ୟ ପଠାଇଛି। ବର୍ତ୍ତମାନ ଭାରତର ଉଦ୍ୟମରେ ଜି20ରେ ଅନ୍ତର୍ଭୁକ୍ତ ହୋଇଥିବା ଆଫ୍ରିକୀୟ ୟୁନିୟନ ସହିତ ଦେଶ ଆଫ୍ରିକା ଦେଶମାନଙ୍କର ଏକ ପ୍ରମୁଖ କୂଟନୈତିକ ପଥକୁ ମଜବୁତ କରିଛି। ନମ୍ବର 12, କୋଣାର୍କ ଚକ୍ର, ନଟରାଜ ପ୍ରତିମୂର୍ତ୍ତି, ଯୋଗମୁଦ୍ରା, ଜି20 ବାହାନାରେ ବିଶ୍ୱ ଦେଖିଲା ଏସବୁ। ରାଜଧାନୀ ଦିଲ୍ଲୀରେ ଶନିବାରଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଜି20 ଶିଖର ସମ୍ମିଳନୀ। ତେବେ ସ୍ୱାଗତ ସ୍ଥଳରେ ଭାରତୀୟ କଳା ଏବଂ ସଂସ୍କୃତିର ପ୍ରତୀକ ଯୋଗ, କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ କୋଣାର୍କ ଚକ୍ର ଏବଂ ନଟରାଜଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳିଛି। 1300 ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ପ୍ରଥମ ଶାସନ କାଳରେ ନିର୍ମିତ କୋଣାର୍କ ଚକ୍ର ପୁରାତନ ଭାରତର ସମୃଦ୍ଧ କାରୁକାର୍ଯ୍ୟକୁ ପ୍ରସ୍ଫୁଟିତ କରୁଛି। ଏହି କୋଣାର୍କ ଚକ୍ର ସମୟ ସହ କାଳଚକ୍ର, ଉନ୍ନତି ଓ ପରିବର୍ତ୍ତନର ଧାରାକୁ ବି ସୂଚାଉଛି। ଭାରତର ଜାତୀୟ ପତାକାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ସେହିଭଳି ଭାରତ ମଣ୍ଡପମର କନଭେନସନ ହଲ୍ର ପ୍ରବେଶ ଦ୍ୱାରରେ 28 ଫୁଟ ଉଚ୍ଚ ନଟରାଜ ପ୍ରତିମା ଲଗାଯାଇଥିଲା। ଏହା ଭଗବାନ ଶିବଙ୍କୁ ନୃତ୍ୟର ଦେବତା ଏବଂ ତାଙ୍କ ସୃଷ୍ଟି ଓ ବିନାଶର ବ୍ରହ୍ମାଣ୍ଡ ଶକ୍ତିର ପ୍ରତୀକ। 19 ଟନ୍ର ଏହି ପ୍ରତିମୂର୍ତ୍ତିକୁ ତାମିଲନାଡୁର ସ୍ୱାମୀଲାଇ ନିର୍ମାଣ କରିଥିଲେ। ନମ୍ବର 13, ଜି-20 ବୈଠକରେ ରୁଷ ନାଁ ନେଲେ ନାହିଁ କୌଣସି ବି ନେତା, ତୀବ୍ର ସମାଲୋଚନା କଲା ୟୁକ୍ରେନ୍। ଭାରତରେ ଜି-20 ବୈଠକରେ ବିଶ୍ୱ ନେତାଙ୍କର ୟୁକ୍ରେନ୍ ସମ୍ପର୍କିତ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ୟୁକ୍ରେନ୍। ଆଜିର ଆଲୋଚନାକୁ ନେଇ ୟୁକ୍ରେନ୍ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମନ୍ତ୍ରାଳୟ କହିଛି ଯେ ୟୁକ୍ରେନ୍ ଉପରେ ରୁଷ ଅନୁପ୍ରବେଶକୁ ନେଇ ଜି-20 ଗ୍ରୁପର ମିଳିତ ଘୋଷଣାନାମାରେ ଗର୍ବ କଲା ଭଳି କିଛି ନାହିଁ। ବୈଠକର ରୁଷ ନାଁ ନ ନେଇ ପରୋକ୍ଷରେ କହିବାକୁ ସମାଲୋଚନା କରିଛି ୟୁକ୍ରେନ୍। ୟୁକ୍ରେନ୍ କହିଛି, ଜି-20 ବୈଠକରେ ୟୁକ୍ରେନ୍ର ଉପସ୍ଥିତି ଥିଲେ ବିଶ୍ୱ ନେତା ସ୍ଥିତି ସମ୍ପର୍କରେ ଭଲରେ ଅନୁଭବ କରିପାରିଥାନ୍ତେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ଓଲେଗ ନିକୋଲେଙ୍କୋ ଫେସବୁକ୍ ପୋଷ୍ଟ ମାଧ୍ୟମରେ କହିଛନ୍ତି। ନମ୍ବର 14, ଆସନ୍ତା ବର୍ଷ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ଆସନ୍ତା ବର୍ଷ 22 ଜାନୁଆରୀରେ ଉଦ୍ଘାଟିତ ହେବ। ଜି ମିଡିଆ ସମ୍ବାଦଦାତା ସୂତ୍ରରୁ ପ୍ରକାଶ ଯେ ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲାଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଂଶଗ୍ରହଣ କରିବେ। ଜି ମିଡିଆ ସମ୍ବାଦଦାତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଏକ ସପ୍ତାହ ପୂର୍ବରୁ ଏହି ପୂଜା ଆରମ୍ଭ ହେବ। ନମ୍ବର 15, ଇଣ୍ଡିଆ ନୁହେଁ ଭାରତ। ଜି-20ରେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଥିବା କଣ୍ଟ୍ରି ପ୍ଲେଟ୍କୁ ନେଇ ବଢ଼ିଲା ବିବାଦ। ଇଣ୍ଡିଆ ବନାମ ଭାରତକୁ ନେଇ ବିବାଦ ମଧ୍ୟରେ ମୋଦି ସରକାର ଅନ୍ତର୍ଜାତୀୟ ମଞ୍ଚରେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଥିବା ବିଶ୍ୱସ୍ତରୀୟ ନେତାଙ୍କ ନିମନ୍ତେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ ପତ୍ରରେ ଭାରତର ରାଷ୍ଟ୍ରପତି ବୋଲି ଉଲ୍ଲେଖ କରାଯାଇଥିବା ବେଳେ ତାହାକୁ ନେଇ ବିବାଦ ଦେଖାଯାଇଥିଲା। ଏବେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ କଣ୍ଟ୍ରି ପ୍ଲେଟ୍ ଏହି ନିଆଁରେ ଘିଅ ଢାଳିଛି। କାରଣ ମୋଦିଙ୍କ କଣ୍ଟ୍ରି ପ୍ଲେଟ୍ରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଇଛି। ଅର୍ଥାତ୍ ବିଶ୍ୱ ନେତାଙ୍କ ସମ୍ମୁଖରେ ମୋଦି ନିଜକୁ ଭାରତର ପ୍ରଧାନମନ୍ତ୍ରୀ ରୂପେ ପରିଚିତ କରାଇଛନ୍ତି। ସେହିଭଳି ବିଦେଶ ପ୍ରତିନିଧିଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଜି-20 ପୁସ୍ତିକାରେ ଇଣ୍ଡିଆ ଶବ୍ଦର ନାମଗନ୍ଧ ନଥିବା ବେଳେ ସେଥିରେ କେବଳ ଭାରତ ଶବ୍ଦର ପ୍ରୟୋଗ କରାଯାଇଛି। ଏହାର ଶୀର୍ଷକ ରହିଛି "ଭାରତ the mother of democracy"। Number 16, NPCI ଭାରତରେ ଲଞ୍ଚ କଲେ ୟୁପିଆଇ ଲାଇଟେକ୍ସ ଓ ହେଲୋ ୟୁପିଆଇ। ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023ରେ National Payment Corporation of India UPI ଆଧାରିତ ଦୁଇଟି ନୂଆ ସର୍ଭିସ ଲଞ୍ଚ କରିଛନ୍ତି। ଏଥିରୁ ୟୁପିଆଇ ଲାଇଟେକ୍ସ ଗୋଟିଏ ହୋଇଥିବା ବେଳେ ଅନ୍ୟଟି ହେଲୋ ୟୁପିଆଇ। ଏହି ଉଭୟ ସର୍ଭିସକୁ ୟୁପିଆଇ ପେମେଣ୍ଟକୁ ଅଧିକ ସରଳ କରିବା ପାଇଁ ଅଣାଯାଇଛି। ନମ୍ବର 17, ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର। ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ସିରିଆ ଓ ତୁର୍କୀରେ ଆସିଥିବା ଭୟଙ୍କର ଭୂମିକମ୍ପ। ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ସିରିଆ ଓ ତୁର୍କୀରେ ଆସିଥିଲା ଭୟଙ୍କର ଭୂମିକମ୍ପ। ଏଥିରେ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅନେକ ଛୋଟ ବଡ଼ ଭୂମିକମ୍ପ ଆସି ଲୋକଙ୍କ ଜୀବନ ଗଲାଣି। ହେଲେ ଶୁକ୍ରବାର ମରକ୍କୋରେ ଏଭଳି ଭୟଙ୍କର ଭୂମିକମ୍ପ ଆସିଛି, ଯାହା ତୁର୍କୀ ଭୂମିକମ୍ପକୁ ପୁଣି ଥରେ ମନେ ପକାଇ ଦେଇଛି। ମରକ୍କୋ ଭୂମିକମ୍ପରେ ଖବର ଲେଖାଯିବା ସୁଦ୍ଧା ମୃତ୍ୟୁ ସଂଖ୍ୟା 1000 ପାର ହେଲାଣି। ଶହ ଶହ ଲୋକ ଆହତ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଶୁକ୍ରବାର ବିଳମ୍ବିତ ରାତିରେ ମରକ୍କୋ 6.8 ତୀବ୍ରତାର ଭୂମିକମ୍ପ ହୋଇଥିବା ବେଳେ ଶନିବାର ମରକ୍କୋ ଇଣ୍ଟେରିୟର ମନ୍ତ୍ରୀ କହିଛନ୍ତି, 1000 ଜଣଙ୍କ ଜୀବନ ଯାଇଛି, 1200ରୁ ଅଧିକ ଆହତଙ୍କୁ ଡାକ୍ତରଖାନା ପଠାଯାଇଛି। ଭୂମିକମ୍ପରେ ସହର ଓ ଟାଉନ ବାହାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ସରକାରୀ ଆକଳନ କରାଯାଇ ନାହିଁ। ନମ୍ବର 18, ଭାରତ ବ୍ରିଟେନ ବ୍ୟବସାୟୀଙ୍କ ସମ୍ପର୍କ ହେବ ମଜବୁତ, ନିବେଶ ବଢ଼ାଇବାକୁ ନେଇ ଋଷି ସୁନକ ଓ ମୋଦିଙ୍କ ମଧ୍ୟରେ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଶନିବାର ଜି-20 ଶିଖର ସମ୍ମିଳନୀ ଅବସରରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏଥିରେ ଦ୍ୱିପାକ୍ଷୀୟ ବ୍ୟବସାୟୀଙ୍କ ସମ୍ପର୍କକୁ ମଜବୁତ କରିବା ଓ ନିବେଶ ବୃଦ୍ଧି ଉପାୟ ଉପରେ ଆଲୋଚନା ହୋଇଛି। ଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ନିମନ୍ତେ ଋଷି ସୁନକ ସପତ୍ନୀକ 8 ସେପ୍ଟେମ୍ବର ଶୁକ୍ରବାର ଦିଲ୍ଲୀ ପହଞ୍ଚିଥିଲେ। ନମ୍ବର 19, ମଣିପୁରରେ ପୁଣି ହିଂସା, ଗୁଳି ବିନିମୟରେ ଦୁଇ ମୃତ, 50ରୁ ଅଧିକ ଆହତ। ଗତ କିଛି ମାସ ଧରି ମଣିପୁରର କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଶୁକ୍ରବାର ପୂର୍ବାହ୍ନରୁ ଉତ୍ତର ପୂର୍ବ ରାଜ୍ୟର ତେଙ୍ଗନୁପାଲ ଜିଲ୍ଲାର ପାଲେଇ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ସଶସ୍ତ୍ର ବ୍ୟକ୍ତିଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 50 ଜଣ ଆହତ ହୋଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ଦୁଇ ଅଜ୍ଞାତ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ସକାଳ ପ୍ରାୟ 6ଟାରୁ ଆରମ୍ଭ ହୋଇ ଜାରି ରହିଥିଲା। ନମ୍ବର 20, ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା, 60% ମାର୍କ ରଖିଲେ ମିଳିବ ଲାପଟପ୍, ପ୍ରତି ସ୍କୁଲରୁ ତିନି ଜଣଙ୍କୁ ମିଳିବ ସ୍କୁଟି। ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କର ମନ ଜିଣିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ମୁତାବକ ରାଜ୍ୟବାସୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏଣିକି କେବଳ ଉଜ୍ଜ୍ୱଳା ଯୋଜନାଧାରୀଙ୍କ ପାଇଁ ନୁହେଁ, ଏହି ଯୋଜନାରେ ସାମିଲ ନଥିବା ଲୋକେମାନେ ମଧ୍ୟ ଏହି ଫାଇଦା ଉଠାଇ ପାରିବେ। ଏଥିସହିତ 60% ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ପ୍ରତି ସ୍କୁଲରୁ 3 ଜଣ ପିଲାଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 21, ବିକ୍ରମର ଫଟୋ ଉଠାଇଲା ଚନ୍ଦ୍ରୟାନ 2ର ଅର୍ବିଟର। ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ନିଜ ମିଶନ ସମାପ୍ତ କରି ଅନେକ ତଥ୍ୟ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ପଠାଇଛନ୍ତି। ତେବେ ବିକ୍ରମର ଏକ ଚମତ୍କାର ଫଟୋ ସାମ୍ନାକୁ ଆସିଛି। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ରାତି ହୋଇଛି, ଯାହା ଯୋଗୁଁ ବିକ୍ରମ ସ୍ଲିପ୍ ମୋଡ୍ରେ ଅଛି। ଏହି ସମୟରେ ଚନ୍ଦ୍ରୟାନ 2ରେ ଲାଗିଥିବା ଅର୍ବିଟର ଏହି ଫଟୋ ଉତ୍ତୋଳନ କରିଛି। ଇସ୍ରୋ ଜାରି କରିଥିବା ଫଟୋ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଅନ୍ଧକାର ଥିବାବେଳେ ଏହି ଫଟୋ ନିଆଯାଇଛି। ଫଟୋରେ ଚନ୍ଦ୍ରପୃଷ୍ଠର ଗାଢ଼ ନୀଳ ରଙ୍ଗ ସହ ସବୁଜ ରଙ୍ଗର ଚିହ୍ନ ମଧ୍ୟ ଦେଖାଯାଉଛି। ସେଠାରେ ଛୋଟ ହଳଦିଆ ରଙ୍ଗର ବସ୍ତୁ ଭାବରେ ଚିହ୍ନଟ ହୋଇଛି ବିକ୍ରମ। ବଡ଼ କଥା ହେଉଛି, ଚନ୍ଦ୍ରୟାନ 2ର ବିଫଳ ହେଲେ ମଧ୍ୟ ଏହାର ଅର୍ବିଟର କକ୍ଷପଥରେ ଘୁରି ବୁଲୁଛି କ୍ରମାଗତ ଭାବରେ, ଯାହା ଇସ୍ରୋକୁ ଫଟୋ ପଠାଉଛି। ନମ୍ବର 22, ଦିଲ୍ଲୀରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନାହିଁ ନୋ ଫ୍ଲାଇଂ ଜୋନ୍ କଟକଣା। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜି20ରେ ବିମାନ ଉଡ଼ାଣକୁ ନେଇ କଟକଣା କୋହଳ କରାଯାଇଛି। ଜି20 ଶିଖର ସମ୍ମିଳନୀରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ କିମ୍ବା ଏହାର ଆଖପାଖ ଅଞ୍ଚଳକୁ ବିମାନ ଯାତ୍ରା ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଜାରି କରିଛି। ସୂଚନାଯୋଗ୍ୟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦାବି କରିଛନ୍ତି ଯେ ସେମାନଙ୍କ ହେଲିକପ୍ଟରକୁ ଦିଲ୍ଲୀରେ ଅବତରଣ କରିବାକୁ ଅନୁମତି ଦିଆଯାଇ ନାହିଁ। ଏହାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ପ୍ରତ୍ୟାଖ୍ୟାନ କରିଛି। ନମ୍ବର 23, ଭାରତକୁ ପ୍ରଶଂସା, ଆମେରିକାକୁ ନିନ୍ଦା କଲା ଚାଇନା ଗଣମାଧ୍ୟମ। ଚାଇନା ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଜି20ରେ ଭାରତର ଅଧ୍ୟକ୍ଷତାକୁ ନେଇ ଏକ ଆଲେଖ୍ୟ ପ୍ରକାଶ କରିଛି। ଆର୍ଟିକିଲରେ ସେ ଭାରତର ପ୍ରଶଂସା କରିଛି। ଏଥିସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। ଆଲେଖ୍ୟରେ ଗ୍ଲୋବାଲ ଟାଇମ୍ସ କହିଛି ଯେ ପ୍ରଥମ ଥର ପାଇଁ ଭାରତ ବହୁପକ୍ଷୀୟ କୂଟନୈତିକ ସମ୍ମିଳନୀ ଆୟୋଜନ କରୁଛି। ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେ ଭାରତ ଏହାକୁ ଗୁରୁତ୍ୱ ଦେଇଛି। ଭାରତ ଅନୁଭବ କରୁଛି ଯେ ଏହାର ସଫଳ ଆୟୋଜନ ବିଶ୍ୱରେ ନିଜର ସ୍ଥିତି ସୁଦୃଢ଼ କରିବ। ଆମେରିକା, ଅନ୍ୟ ପାଶ୍ଚାତ୍ୟ ଦେଶ ଯେଉଁମାନେ ପ୍ରାୟତଃ ଭାରତ ସହିତ ଛିଡ଼ା ହେବାକୁ ଦାବି କରିଛନ୍ତି, ସେମାନେ ଜି20 ଦେଶ ମଧ୍ୟରେ ମତଭେଦ ସୃଷ୍ଟି କରନ୍ତି। ଜି20 ହେଉଛି ବିଶ୍ୱର ଏକ ପ୍ରମୁଖ ଅର୍ଥନୈତିକ ସହଯୋଗ ଫୋରମ୍, କିନ୍ତୁ ଏଠାରେ ସେମାନେ ତାଙ୍କର ଏଜେଣ୍ଡାକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି ବୋଲି ଆଲେଖ୍ୟରେ କୁହାଯାଇଛି। ଗ୍ଲୋବାଲ ଟାଇମ୍ସ ଚିନ୍ତା ପ୍ରକଟ କରିଛି ଯେ ପାଶ୍ଚାତ୍ୟ ଯୋଗୁଁ ଇତିହାସରେ ପ୍ରଥମ ଥର ପାଇଁ ମିଳିତ ଘୋଷଣାନାମା ପ୍ରକାଶ ପାଇପାରିବ ନାହିଁ ବୋଲି ଆଶଙ୍କା ରହିଛି। ନମ୍ବର 24, ଅନ୍ୟ ମହିଳାଙ୍କ ସହ ସ୍ୱାମୀଙ୍କ ସମ୍ପର୍କ ଅବା ଜୁଆ ଖେଳ ଅଭ୍ୟାସ ତାଙ୍କୁ ଯୌତୁକ ହତ୍ୟା ମାମଲାରେ ଅଭିଯୁକ୍ତ କରାଇବାର କାରଣ ହୋଇପାରିବ ନାହିଁ, କହିଲେ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଅନ୍ୟ ମହିଳାଙ୍କ ସହ ସ୍ୱାମୀଙ୍କ ସମ୍ପର୍କ ଅବା ଜୁଆ ଖେଳ ଅଭ୍ୟାସ ତାଙ୍କୁ ଯୌତୁକ ହତ୍ୟା ମାମଲାରେ ଅଭିଯୁକ୍ତ କରାଇବାର କାରଣ ହୋଇପାରିବ ନାହିଁ। ଏହାଦ୍ୱାରା ତାଙ୍କୁ ଭାରତୀୟ ଦଣ୍ଡ ସଂହିତାର ଧାରା 304 ବି ଅନୁଯାୟୀ ଅଭିଯୁକ୍ତ କରିବା ପାଇଁ ଆଧାର ହୋଇପାରିବ ନାହିଁ। ଜଷ୍ଟିସ୍ ବିକାଶ ମହାଜନଙ୍କ ଏକ ବେଞ୍ଚ ଏ ନିର୍ଦ୍ଦେଶ ଦେଇଛନ୍ତି। ଆଇପିସିର ଧାରା 304 ବି ବିଷୟରେ ଉଲ୍ଲେଖ କରି ହାଇକୋର୍ଟ କହିଛନ୍ତି, ନିର୍ଯାତନା କିମ୍ବା ନିର୍ଦ୍ଦୟତା ମୃତ୍ୟୁ ପୂର୍ବରୁ ହେବା ଆବଶ୍ୟକ ଏବଂ ଏହା ଯୌତୁକ ଦାବି ସହିତ ଜଡ଼ିତ ହେବା ଆବଶ୍ୟକ। ନମ୍ବର 25, ଉତ୍ତର କୋରିଆର ପ୍ରତିଷ୍ଠା ଦିବସରେ ଯୋଗଦେଲେ ରୁଷିଆ, ଚାଇନା। ଉତ୍ତର କୋରିଆର ପ୍ରତିଷ୍ଠା ଦିବସରେ ଯୋଗଦେଲେ ରୁଷିଆ ଓ ଚାଇନାର ପ୍ରତିନିଧି। ଆମେରିକା ସହିତ ବଢ଼ୁଥିବା ମୁହାଁମୁହିଁ ପରିସ୍ଥିତି ମଧ୍ୟରେ ଉତ୍ତର କୋରିଆ ରୁଷିଆ ଓ ଚାଇନା ସହ ସୁସମ୍ପର୍କ ବଢ଼ାଇବା ପାଇଁ ଉଭୟ ଦେଶର ପ୍ରତିନିଧି ଓ କଳାକାରମାନଙ୍କୁ ଏକ ପାରାମିଲିଟାରୀ ପରେଡରେ ନିମନ୍ତ୍ରଣ କରିଛି। ଆଶା କରାଯାଉଛି ଯେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା ସହ ଉଭୟ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଆଲୋଚନା କରିପାରନ୍ତି। ଆମେରିକୀୟ ଗଣମାଧ୍ୟମରେ ପ୍ରକାଶିତ କିଛି ଖବର ଅନୁଯାୟୀ ଏହି ବୈଠକ ଆସନ୍ତା ସପ୍ତାହ ସୁଦ୍ଧା ହୋଇପାରେ। ନମ୍ବର 26, ବନ୍ଧା ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ସିଆଇଡି ଗିରଫ କରିଛି। କୌଶଳ ଦୁର୍ନୀତି ମାମଲାରେ ଶନିବାର ସକାଳୁ ରାଜ୍ୟ ଅପରାଧିକ ଯାଞ୍ଚ ବିଭାଗ ଚନ୍ଦ୍ରବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ପରେ ଟିଡିପି ମୁଖ୍ୟଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। Number 27, Tribes India Pavilion Saura ଚିତ୍ରକଳା।
ପ୍ରଗତି ମଇଦାନର ହଲ୍ ନମ୍ବର 3ରେ ସ୍ଥାପନ କରାଯାଇଥିବା କ୍ରାଫ୍ଟ ବଜାରରେ ଟ୍ରାଇବ୍ସ ଇଣ୍ଡିଆ ପାଭିଲିୟନ ପ୍ରତିଷ୍ଠା କରାଯାଇଛି। The Tribal Cooperative Marketing Development Federation of India Limited ଦ୍ୱାରା ଟ୍ରାଇବ୍ସ ଇଣ୍ଡିଆ ପାଭିଲିୟନ ସ୍ଥାପନ କରାଯାଇଛି। ଏହି ପାଭିଲିୟନରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, ଗୁଜୁରାଟ, ହିମାଚଳ ପ୍ରଦେଶ, ନାଗାଲାଣ୍ଡ ଭଳି ରାଜ୍ୟର ଆଦିବାସୀମାନଙ୍କ ଏକାଧିକ ଉତ୍ପାଦକୁ ପ୍ରଦର୍ଶିତ କରାଯାଇଛି। ନମ୍ବର 28, ଆଡଭାନ୍ସ ଏଆଇ ନିର୍ମାଣ କରିବ ରିଲାଏନ୍ସ। ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିର୍ମାଣ କରିବ ରିଲାଏନ୍ସ। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସିଏମ୍ଡି ମୁକେଶ ଅମ୍ବାନୀ ଏନେଇ ଘୋଷଣା କରିଛନ୍ତି। ଆମେରିକାର ଚିପ୍ ମେକର ଏନଭିଡିଆ ସହ ସହଭାଗିତାରେ ରିଲାଏନ୍ସ ନିର୍ମାଣ କରିବ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ସୁପର କମ୍ପ୍ୟୁଟର ଠାରୁ ବି ଅଧିକ ଶକ୍ତିଶାଳୀ ହେବ। ତେବେ ଏହି ପାର୍ଟନରସିପ୍ ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସେମିକଣ୍ଡକ୍ଟର ଚିପ୍ର ବିକାଶ କରିବା ଏହାର ଲକ୍ଷ୍ୟ। ଏହାଛଡ଼ା ଏମାନେ ଜାତୀୟ ସ୍ତରୀୟ ଭାଷା କହିବାକୁ ସକ୍ଷମ ଯେପରି ହୋଇପାରିବେ, ସବୁ ଭାଷାକୁ ବୁଝିପାରି କହିପାରିବେ। ଏନଭିଡିଆ ଦ୍ୱାରା ପ୍ରସ୍ତୁତ ହେବାକୁ ଏଆଇ ଭିତ୍ତିଭୂମି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟେଲିକମ୍ ଶାଖା ରିଲାଏନ୍ସ ଜିଓରେ ଏଆଇ ମୂଳଦୁଆ ପକାଇବ। ନମ୍ବର 29, ନେମାର ଜୁନିୟର ରଚିଲେ ଇତିହାସ। ବ୍ରାଜିଲ ପାଇଁ ହେଲେ ସର୍ବାଧିକ ଗୋଲ ସ୍କୋର ଖେଳାଳି। ବ୍ରାଜିଲର ତାରକା ଫୁଟବଲ ନେମାର ଜୁନିୟର, ସେ ବର୍ତ୍ତମାନ ନୂଆ ରେକର୍ଡ ହାସଲ କରିଛନ୍ତି। ସେ ବ୍ରାଜିଲ ପାଇଁ ଶୀର୍ଷ ଗୋଲ ସ୍କୋର ଖେଳାଳି ହୋଇଛନ୍ତି। ବ୍ରାଜିଲ ପାଇଁ ସର୍ବାଧିକ ଗୋଲ ସ୍କୋର କରିବା କ୍ଷେତ୍ରରେ ନେମାର ପୂର୍ବତନ କିମ୍ବଦନ୍ତୀ ଫୁଟବଲ ପେଲେଙ୍କୁ ପଛରେ ପକାଇ ଦେଇଛନ୍ତି। ବୋଲିଭିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ନେମାର ଏହି ସଫଳତା ହାସଲ କରିଥିଲେ। ବୋଲିଭିଆ ବିପକ୍ଷ ମ୍ୟାଚ୍ରେ ସେ ବ୍ରାଜିଲ ପାଇଁ 78ତମ ଗୋଲ ସ୍କୋର କରିଥିଲେ, ଯେଉଁଥିରେ ସେ କିମ୍ବଦନ୍ତୀ ପେଲେଙ୍କ ରେକର୍ଡ ଭାଙ୍ଗିଥିଲେ। ନମ୍ବର 30, ଆଜି ଭାରତ ପାକିସ୍ତାନ ସୁପର 4 ମ୍ୟାଚ୍ରେ ପୁଣି ବାଧକ ହୋଇପାରେ ବର୍ଷା, ସମ୍ଭାବନା 90%। ଏସିଆ କପ୍ରେ ରବିବାର ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ସୁପର 4 ମ୍ୟାଚ୍ ପାଇଁ ରିଜର୍ଭ ଦିନ ଘୋଷଣା ହୋଇଛି। କଲମ୍ବୋରେ ହେବାକୁ ଥିବା ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ଆଶଙ୍କା କମିନାହିଁ। ଯେହେତୁ ବର୍ଷା ଯୋଗୁଁ ପାଲ୍ଲେକେଲରେ ଭାରତର ଲିଗ୍ ମ୍ୟାଚ୍ ବାତିଲ ହୋଇଥିଲା ଏବଂ ସମାନ କାରଣରୁ ନେପାଳ ବିପକ୍ଷରେ ଏହାର ଲକ୍ଷ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ସେହିଭଳି କଲମ୍ବୋରେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବା ଆଶଙ୍କା ରହିଛି। ବିଭିନ୍ନ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ରବିବାର ମ୍ୟାଚ୍ ପାଇଁ ବର୍ଷା ହେବାର ସମ୍ଭାବନା 90% ରହିଛି। ଏହି କାରଣରୁ ସୋମବାର ଏହି ମ୍ୟାଚ୍ ପାଇଁ ରିଜର୍ଭ ଦିନ ଭାବେ ରଖାଯାଇଛି। କିନ୍ତୁ ପୂର୍ବାନୁମାନରେ ଏହା ମଧ୍ୟ କୁହାଯାଇଛି, ସୋମବାର ବର୍ଷା ହେବାର ସମ୍ଭାବନା 100% ଅଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।